ଲ୍ୟାଣ୍ଡଫଲ୍ ପରେ ଘୂର୍ଣ୍ଣିଝଡ଼ରେ ପରିଣତ ହେଲା ବାତ୍ୟା ମୋନ୍ଥା। ଆନ୍ଧ୍ର ଉପକୂଳରେ ମାଡ଼ ହେଲା ମୋନ୍ଥା, ବର୍ତ୍ତିଗଲା ଓଡ଼ିଶା। କାକିନାଡ଼ାର ଦକ୍ଷିଣ ଦିଗ ଅମଲାପୁରମ ନିକଟରେ ଲ୍ୟାଣ୍ଡଫଲ୍। ଟଳିଲା ବାତ୍ୟା ମୋନ୍ଥା ଭୟ, ଓଡ଼ିଶା ଉପରେ ପଡ଼ିନାହିଁ ବିଶେଷ ପ୍ରଭାବ। ଦକ୍ଷିଣରେ ବିଭିନ୍ନ ସ୍ଥାନରେ ଆଜି ବି ବର୍ଷୁଛି। କିଛି ସ୍ଥାନରେ ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ପ୍ରଭାବିତ ହୋଇଥିବା ସ୍ଥାନରେ ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍। 1999 ମହାବାତ୍ୟାକୁ 26 ବର୍ଷ। ଆଜିର ଦିନରେ ପ୍ରଳୟ ରଚିଥିଲା ମହାବାତ୍ୟା। ପ୍ରକୃତିର ସେହି ତାଣ୍ଡବକୁ ଭୁଲି ନାହାନ୍ତି ଓଡ଼ିଶାବାସୀ। ଏପଟେ ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ। ବାତ୍ୟା ବନ୍ୟା ମୁକାବିଲାର ରୋଲ୍ ମଡେଲ ପାଲଟିଛି ଓଡ଼ିଶା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଏବଂ ହେଲ୍ପର ମୃତ। 7 ଯାତ୍ରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଜଣେ ଗିରଫ। ବିହାରୀ ସୁଟର ସମେତ 4 ସାର୍ପ ସୁଟରଙ୍କୁ ଘରେ ଆଶ୍ରୟ ଦେଇଥିବା ଶୂନ୍ୟଚନ୍ଦ୍ର ଦାସଙ୍କୁ ବାନ୍ଧିଲା ପୋଲିସ। ମୋଟ ଗିରଫଦାରୀ ସଂଖ୍ୟା 14କୁ ବୃଦ୍ଧି। ଏବେ ବି ଫେରାର ମୁଖ୍ୟ ଅଭିଯୁକ୍ତ କୁରୁପତି ଏବଂ ଉମା। ଆଜି ରାଫେଲରେ ଉଡ଼ିବେ ରାଷ୍ଟ୍ରପତି। ହରିୟାଣା ଗସ୍ତରେ ଯାଇ ଅମ୍ବାଲା ବାୟୁସେନା ଘାଟି ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ଯୁଦ୍ଧ ବିମାନ ରାଫେଲରେ ଉଡ଼ିବାରେ ହେବେ ପ୍ରଥମ ରାଷ୍ଟ୍ରପତି।